ତମେ ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ପାକିସ୍ତାନର ଜେନେରାଲ ଦେଲେ ଭାରତକୁ ଧମକ। ଆତଙ୍କବାଦୀଙ୍କ ଶବ୍ଦରେ କଥା ହେଉଛି ପାକିସ୍ତାନ। ପହଲଗାମ ଆଟାକ୍ ପରେ ପାକିସ୍ତାନକୁ ପାନେ ଦେଇଛି ଭାରତ। ଡ୍ୟାମ୍ରେ ପାଣି ରଖିବା ସହିତ ଏବେ ପାକିସ୍ତାନକୁ ଶୋଷରେ ମାରୁଛି ମୋଦି ସରକାର। ଆଉ ଏହାରି ଭିତରେ ପାକିସ୍ତାନର ଜେନେରାଲ ଭାରତକୁ ଦେଇଛନ୍ତି ଖୋଲା ଧମକ। ଭାରତ ଯଦି ପାକିସ୍ତାନର ପାଣି ବନ୍ଦ କରିବ, ତେବେ ପାକିସ୍ତାନ ଭାରତର ନିଶ୍ୱାସକୁ ବନ୍ଦ କରିବ ବୋଲି ଧମକ ଦେଇଛନ୍ତି ପାକିସ୍ତାନର ଏ ଲେଫ୍ଟନାଣ୍ଟ ଜେନେରାଲ। ପାକିସ୍ତାନର ସୈନ୍ୟ ପ୍ରବକ୍ତା ଥିବା ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ ଭାରତ ବିଷୟରେ ବିଷ ଓଗାଳିବା ସହିତ ଆତଙ୍କବାଦୀ ସଇଦ ହାଫିଜର କଥା କହିଛନ୍ତି। ଭାରତ ବିଷୟରେ ଭଡ଼କାଉ ଭାଷଣ ଦେଇ ପାକିସ୍ତାନର ଏ ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି, ଭାରତ ଯଦି ପାକିସ୍ତାନର ପାଣିକୁ ବନ୍ଦ କରେ, ତେବେ ପାକିସ୍ତାନ ଭାରତର ନିଶ୍ୱାସ ବନ୍ଦ କରିଦେବ। ପହଲଗାମ ଆଟାକ୍ ପରେ ଏୟାର ଷ୍ଟ୍ରାଇକ୍ କରିବା ସହିତ ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରିଥିଲା ଭାରତ, ଯେଉଁଥିରେ ଭାରତରୁ ପାକିସ୍ତାନକୁ ଯାଉଥିବା ଜଳକୁ ରୋକି ଦେଇଥିଲା ମୋଦି ସରକାର। ଆଉ ଏହାପରେ ମୋଦି ଖୋଲା ମଞ୍ଚରେ କହିଥିଲେ ଯେ ପାଣି ଆଉ ରକ୍ତ ଏକା ସାଙ୍ଗରେ ବୋହିପାରିବନି। ଭାରତ ପାକିସ୍ତାନକୁ ସେତେବେଳେ ଜଳ ଛାଡ଼ିବ ଯେତେବେଳେ ପାକିସ୍ତାନ ଆତଙ୍କବାଦକୁ ସମର୍ଥନ କରିବନି। ଆଉ ସେହି ପରଠୁ ଶୋଷରେ କଲବଲ ହେଉଛି ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଯାହାକୁ ନେଇ ପାକିସ୍ତାନର ଜେନେରାଲ ଭଡ଼କାଉ ଭାଷଣ ଦେଇ ଭାରତକୁ ଉସ୍କାଇଛନ୍ତି। ପହଲଗାମ ଆଟାକ୍ ପରେ ମେ 7 ତାରିଖରେ ଅପରେସନ ସିନ୍ଦୁର କରିଥିଲା ଭାରତୀୟ ସେନା, ଯେଉଁଥିରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତର ବୀର ସୈନିକ। ଭାରତର ଏହି ଆକ୍ରମଣରେ ହାଫିଜ ସଇଦର କିଛି ପରିବାର ସଦସ୍ୟ ମଧ୍ୟ ପ୍ରାଣ ହରାଇଥିଲେ, ଯାହାପରେ ଏବେ ହାଫିଜ ସଇଦର ଭାଷାରେ କଥା ହେଉଛି ପାକିସ୍ତାନ। ଅନ୍ୟପଟେ ଭାରତ ଉପରେ ପାକିସ୍ତାନର ଆକ୍ରମଣ ଯୋଜନା ପଣ୍ଡ ହୋଇସାରିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନର ଡ୍ରୋନକୁ ଆକାଶରେ ହିଁ ମାରି ଖସାଇ ଦେଇଛି ଭାରତର ସୁରକ୍ଷା ବଳ। ଏମିତିକି ପାକିସ୍ତାନର ଏୟାରବେସ୍କୁ ଧ୍ୱଂସ କଲା ପରେ ବି ଭାରତର ଟିକିଏ ବି କ୍ଷତି କରିପାରିନି ପାକିସ୍ତାନ। ଆଉ ଏହାପରେ ଏବେ ପାକିସ୍ତାନର ଜେନେରାଲ ଭାରତକୁ ଦେଇଛନ୍ତି ନିଶ୍ୱାସ ବନ୍ଦ କରିଦେବାର ଧମକ। Bureau report, Kanak news.